ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ମୁଁ ସୁପ୍ରିୟା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ବିଧାୟକଙ୍କୁ ସରଳତାର ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ କେନ୍ଦ୍ର ସଂସଦୀୟ ଅଧିକାରୀଙ୍କ ଟିପ୍ସ, ଆଚରଣ ଉଚ୍ଚାରଣରେ ସଂଯମତା ରଖିବାକୁ ପରାମର୍ଶ। ରାଜନୀତିରେ ସଫଳତା ପାଇଁ ଗାନ୍ଧୀ ଭରସା। ସମ୍ବିଧାନ ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦେବାକୁ ବିଜେଡିର ଦସ୍ତଖତ ଅଭିଯାନ। 150ତମ ଜୟନ୍ତୀରେ ବିଜେପି ଓ କଂଗ୍ରେସର ପଦଯାତ୍ରା। ପୁରୀର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ପ୍ଲାନ୍। ଭିତ୍ତିଭୂମି ତଦାରଖ ପାଇଁ 5 ଆଇଏଏସ୍ଙ୍କୁ ନିଯୁକ୍ତି ଦେଲେ ନବୀନ। ସେପଟେ ପୁରୀରେ ଉଚ୍ଛେଦ ପରେ ଚାଲିଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। 27 ଭୁବନେଶ୍ୱର, 28ରେ ଗଞ୍ଜାମ ଗୋଳାବନ୍ଧ ଆର୍ମି କଲେଜ ଯିବେ ରାମନାଥ କୋବିନ୍ଦ। ସୁରକ୍ଷା ନେଇ ପୋଲିସର ରଣନୀତି ପ୍ରସ୍ତୁତ। ରାଉରକେଲାରେ ଭୁଲ ଟିକା ନେଲା ଛାତ୍ରର ଜୀବନ। ଅଭିଯୋଗ ପରେ ଟିକାଦାନ ବନ୍ଦ କରି ତଦନ୍ତ ନିର୍ଦ୍ଦେଶ ଦେଲେ ସିଡିଏମ୍ଓ। 20 ଲକ୍ଷ କ୍ଷତିପୂରଣ ଦାବିରେ ଲୋକଙ୍କ ଧାରଣା। ମନ୍ଦିର ଖାଇ ଖଟୁଳି ଚଳୁ। ପୂଜାରୀଙ୍କୁ ମାତ୍ର 2000 ଟଙ୍କା ଦେଇ ଗାୟବ କରୁଥିଲେ ଶ୍ରୀରାମ ମନ୍ଦିର ଟ୍ରଷ୍ଟି। ଦାୟିତ୍ୱ ନେଲା ଦେବୋତ୍ତର ବିଭାଗ। ଦେଖିବା ଏମବିସି ଟିଭିର ଫଲୋ। ଆଜିଠାରୁ ଆରମ୍ଭ ହୋଇଛି ବିଧାୟକଙ୍କ ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ବିଧାନସଭା ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଲୋକଙ୍କୁ ଉଚିତ ବ୍ୟବହାର ଦେଖାଇବାକୁ ପରାମର୍ଶ ଦେଇଛନ୍ତି ନବୀନ।
ଜନତା ଗଣତନ୍ତ୍ରର ରିଅଲ ମାଷ୍ଟର। ସରଳତା ବିଧାୟକଙ୍କ ଆଚରଣ, ଲୋକଙ୍କ ପ୍ରତି ଉଚିତ ବ୍ୟବହାର ଉଚ୍ଚାରଣ। ବିଧାୟକଙ୍କୁ ଏପରି ଟିପ୍ସ ଦେଲେ ନବୀନ। ଆଜିଠାରୁ ଆରମ୍ଭ ହୋଇଛି ବିଧାୟକଙ୍କ ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ବିଧାନସଭା ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ସମ୍ମିଳନୀକୁ ଉଦ୍ଘାଟନ କରି ବିଧାୟକଙ୍କୁ ସରଳତାର ଟିପ୍ସ ଦେଇଛନ୍ତି ନବୀନ। ସାଧାରଣ ଲୋକଙ୍କ ସମସ୍ୟା ଦୂର ପାଇଁ କାମ କର। ଲୋକଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଆଇନ ପ୍ରସ୍ତୁତ ହେବା ଦରକାର। ଲୋକଙ୍କୁ ଆଖି ଆଗରେ ରଖି ସେମାନଙ୍କ ଉନ୍ନତି କରିବା ଶିଖ ବୋଲି ନବୀନ କହିଛନ୍ତି। ସେପଟେ ପ୍ରତି 15 ଦିନରେ ଥରେ ବିଧାୟକମାନଙ୍କ ବୈଠକ ଡକାଯିବ। ସରକାରୀ ଯୋଜନାରେ ବିଭିନ୍ନ ଖର୍ଚ୍ଚ ଉପରେ ବିଧାୟକଙ୍କୁ ଅବଗତ କରାଯିବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି।
Every elected representative must understand this. In whatever position you may be, the people are supreme. Therefore, elected representatives should keep the common people at the center of all initiatives.
ଆମକୁ ଅନେକ ଟଙ୍କା ବିଭିନ୍ନ କ୍ଷେତ୍ରରୁ ଆସୁଛି। ସେଇ ଟଙ୍କା କେତେ ଆସୁଛି, କ'ଣ ଆସୁଛି, କେଉଁଠିକି ଯାଉଛି, ଏ ବିଷୟରେ ଅଧିକାଂଶ ଆମ ଭିତରେ ବିଧାୟକ ବିଧାୟିକା ଅଛନ୍ତି ଯେଉଁମାନେ। ତେଣୁ ଯେଉଁ 15 ଦିନିଆ ବୈଠକ ଆମର ହେବାକୁ ନିଷ୍ପତ୍ତି ହେଇଛି, ସେଥିରେ ଏକ୍ସପର୍ଟ ପର୍ସନ୍ସ ଆସିବେ ଏବଂ ଏଠି ମିଟିଂ ହେବ।
ଦୁଇଦିନିଆ କର୍ମଶାଳାରେ ବିଭିନ୍ନ ଟେକ୍ନିକାଲ ସେସନ ରହିଛି। ପ୍ରଥମ ଦିନରେ ବିଧାୟକଙ୍କୁ ବିଧାନସଭା କମିଟି ବ୍ୟବସ୍ଥା, ବୈଧାନିକ ପ୍ରକ୍ରିୟା ଓ ଶିଷ୍ଟାଚାରର ପାଠ ପଢ଼ାଯାଇଛି। ଲୋକସଭା ଓ କେନ୍ଦ୍ର ସଚିବାଳୟର ବରିଷ୍ଠ ଅଧିକାରୀ, ଅଭିଜ୍ଞ ମନ୍ତ୍ରୀ ଏବଂ ବିଧାୟକ ନବାଗତଙ୍କୁ ଏହି ପାଠ ପଢ଼ାଉଛନ୍ତି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ନେଇ ବିଧାୟକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ଏହି କାର୍ଯ୍ୟକ୍ରମକୁ ସବୁ ଦଳର ବିଧାୟକ ସ୍ୱାଗତ କରିଛନ୍ତି। ଇ ବିଧାନସଭା ବିଷୟରେ ବିଧାୟକମାନେ 2 ଦିନ ଧରି ପ୍ରଶିକ୍ଷଣ ନେବେ।
ଯେଉଁମାନେ ନୂଆ ବିଧାୟକ ଖାଲି ଶିଖିବା କଥାକୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ତା ସାଥିରେ ପୁରୁଣାମାନେ ମଧ୍ୟ ଶିଖିବାର ଆବଶ୍ୟକତା ଅଛି। କାହିଁକିନା ଯିଏ ସବୁ କଥା ସମସ୍ତେ ଶିଖି ଯାଇଛନ୍ତି ତାର କିଛି ମାନେ ନାହିଁ। ଅନେକ ସମୟରେ ନିଜର ଏକ୍ସପିରିଏନ୍ସରୁ ମଧ୍ୟ ବହୁତ କଥା ଶିଖିବାକୁ ପଡ଼େ, ତାକୁ ସେୟାର କରାଯାଉଛି।
ବିଭିନ୍ନ କମିଟି ଉପରେ କେମିତି ଆପଣଙ୍କର public accounts committee, estimate committee, departmental related standing committee, committee on SC ST welfare, ଏଇ ଯେଉଁ କମିଟି ଗୁଡ଼ାକର କାର୍ଯ୍ୟଧାରା କେମିତି କରାହୁଏ, କମିଟି କେମିତି ଗଠନ କରାହେଉଛି, ସେ ବିଷୟରେ ଆଜି ତାଙ୍କର ମତାମତ ରଖିଛନ୍ତି।
ଏଇଟା ଆମମାନଙ୍କର ପାଇଁ, ଆମେ ଯେଉଁ ନୂଆ ବିଧାୟକମାନେ ଆଜି ଜିତିକିରି ଆସିଛୁ ନିଜ ନିଜର ଅଞ୍ଚଳରୁ, ଆମର ପାଇଁ ଗୋଟେ ସୁଯୋଗ। ବହୁତ ଗୁଡ଼ା ଜିନିଷ ବିଧାନସଭା ଭିତରେ ଯେଉଁ ଜିନିଷ ବିଷୟରେ ଆମର ଧାରଣା ନଥାଏ, ଆଜି ଆମକୁ ସବୁ ଯେଉଁ ଟ୍ରେନିଂ ଦିଆଯାଉଛି ସେଇ ବିଷୟରେ ଆମେ ବହୁତ କିଛି ଜାଣିପାରିଲୁ।
ପ୍ରତି 5 ବର୍ଷରେ ଆସୁଥିବା ନବାଗତ ବିଧାୟକଙ୍କୁ ପ୍ରଶିକ୍ଷଣ ଦିଆଯାଇ ଆସୁଛି। ତେବେ ବିଧାୟକମାନେ ଏହାକୁ କେତେ କାର୍ଯ୍ୟରେ ଲଗାଉଛନ୍ତି ତାହା ଦେଖିବାର କଥା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
ରାଜନୀତିରେ ସଫଳତା ପାଇଁ ଗାନ୍ଧୀ ହିଁ ଭରସା।
ପୂର୍ବରୁ ଗାନ୍ଧୀ ବ୍ରାଣ୍ଡକୁ କଂଗ୍ରେସ ବ୍ୟବହାର କରୁଥିବା ବେଳେ ଏବେ ସବୁ ଦଳ ଏହାକୁ ଏଜେଣ୍ଡା କରିଛନ୍ତି। ପୂର୍ବରୁ ବିଜେଡି ଗାନ୍ଧୀଙ୍କ ଜନ୍ମତିଥିରୁ ଜନସମ୍ପର୍କ ପଦଯାତ୍ରା କରୁଥିବା ବେଳେ ଏବେ ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନ ଦେବାକୁ କରୁଛି ଦସ୍ତଖତ ଅଭିଯାନ। ଏପରିକି ବିଜେପି ମଧ୍ୟ ସାରା ଦେଶରେ ଅକ୍ଟୋବର 2 ତାରିଖରୁ ବର୍ଷବ୍ୟାପୀ ପଦଯାତ୍ରା କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏଭଳି ସ୍ଥିତିରେ କଂଗ୍ରେସ ମଧ୍ୟ ନିଜ ଗାନ୍ଧୀ ବ୍ରାଣ୍ଡ ହାତରୁ ଖସିଯିବା ଭୟରେ ଅକ୍ଟୋବର 2 ତାରିଖରୁ ଦେଶବ୍ୟାପୀ କରୁଛି ଗାଁ ଗାଁରେ ପଦଯାତ୍ରା। ରାଜନୀତିକୁ ଗାନ୍ଧୀ ଭରସା, ସବୁ ଦଳର ବ୍ରାଣ୍ଡ ମହାତ୍ମା। ବିଜେଡିର ଅହିଂସା ଅଭିଯାନ ପଦଯାତ୍ରାରେ ବିଜେପି କଂଗ୍ରେସ। ପୂର୍ବରୁ ବିଜେଡି ଗାନ୍ଧୀ ଜୟନ୍ତୀରୁ ଲୋକସମ୍ପର୍କ ପଦଯାତ୍ରା କରୁଥିବା ବେଳେ ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦେବା ଦାବିରେ 1 ଲକ୍ଷ ଦସ୍ତଖତ ଅଭିଯାନ କରୁଛି। ଏହି ଦସ୍ତଖତକୁ ରାଷ୍ଟ୍ରପତିଙ୍କ ନିକଟରେ ଦେବା ସହିତ ସମସ୍ତ କର୍ମକର୍ତ୍ତା ଏବଂ ନେତାଙ୍କୁ ଗାନ୍ଧୀଙ୍କ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବାକୁ କୁହାଯାଇଛି। ବିଜେପି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ତାରିଖରୁ ଗାନ୍ଧୀଙ୍କ ପ୍ରଚାର କରିବାକୁ ଯୋଜନା କରିଛି। ଏଥିପାଇଁ ସମସ୍ତ ସାଂସଦଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବିଜେପି ପକ୍ଷରୁ କୁହାଯାଇଛି। ତେବେ ମହାତ୍ମାଙ୍କ ବାର୍ତ୍ତା ଏବଂ ନୀତିକୁ ଘରେ ଘରେ ପହଞ୍ଚାଇବା ଏହାର ଉଦ୍ଦେଶ୍ୟ ଏବଂ ଏଥିରେ କିଛି ରାଜନୀତି ନାହିଁ ବୋଲି କହିଛନ୍ତି ଉଭୟ ବିଜେଡି ଓ ବିଜେପି।
ରାଷ୍ଟ୍ରପତି ଭବନ ଯେତେବେଳେ ବିଷୟରେ ଆଲୋଚନା ହେଇଥିଲା, ଓଡ଼ିଶା ମୁଖ୍ୟମନ୍ତ୍ରୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଭଲ ସଜେସନ୍ ଦେଇଥିଲେ କି ସମ୍ବିଧାନର ଯେଉଁ ମୁଖବନ୍ଧ ପ୍ରିଏମ୍ବଲରେ ଅହିଂସା ଶବ୍ଦଟାକୁ ଯୋଡ଼ାଯାଉ। ଏ ଜିନିଷକୁ ତ୍ୱରାନ୍ୱିତ କରିବା ପାଇଁ କେବଳ କଥାରେ ନୁହେଁ, କାର୍ଯ୍ୟରେ କରିବା ପାଇଁ ମଧ୍ୟ ଆମ ଦଳ ତରଫରୁ ଆମେ ଗୋଟେ ଦସ୍ତଖତ ଅଭିଯାନ ନେଇଛୁ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଦସ୍ତଖତ ହେଇକି ଆସିବ ଏବଂ ଲକ୍ଷ ସିଗ୍ନେଚର ଏ ସଂକ୍ରାନ୍ତରେ ଆମେ ଅକ୍ଟୋବର 2 ସୁଦ୍ଧା କଲେକ୍ସନ୍ କରିକି ରାଷ୍ଟ୍ରପତିଙ୍କୁ ଦେବୁ।
ସାଧାରଣ ଲୋକଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଅକ୍ଟୋବର 2ରୁ ସମସ୍ତ ସାଂସଦ ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କୁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ଯେ ଆପଣମାନେ ପଦଯାତ୍ରା ପୁରା ଅକ୍ଟୋବର 31 ପର୍ଯ୍ୟନ୍ତ ଆରମ୍ଭ କରନ୍ତୁ। ସେ କାଳ ଧରିକି ସର୍ବଭାରତୀୟ ସ୍ତରରେ ବିଭିନ୍ନ ରାଜ୍ୟରେ ଏକଥାକୁ ନେଇକି ମହାତ୍ମା ଗାନ୍ଧୀଙ୍କର 150 ବର୍ଷ ପୂର୍ତ୍ତିର ନିଶ୍ଚିତ ଭାବରେ ପାଳନ କରାଯିବ।
ଗାନ୍ଧୀ ବ୍ରାଣ୍ଡକୁ ବ୍ୟବହାର କରି ଆସୁଥିବା କଂଗ୍ରେସ କିନ୍ତୁ ଏଥିରେ ପଛରେ ପଡ଼ିଯାଇଛି। ଗାନ୍ଧୀଙ୍କ ବିନା ଅସ୍ତିତ୍ୱ ଅସମ୍ଭବ ବୋଲି ଅନୁଭବ କରି ଦଳ ଏବେ ଆଗକୁ ଆସିଛି। ଅକ୍ଟୋବର 2 ତାରିଖରୁ ଗାଁ ଗାଁରେ ପଦଯାତ୍ରା ମାଧ୍ୟମରେ ଗାନ୍ଧୀ ବାର୍ତ୍ତା ପ୍ରଚାର କରିବାକୁ ଯୋଜନା କରୁଛି କଂଗ୍ରେସ। ଅନ୍ୟପକ୍ଷରେ ରାଜ୍ୟସ୍ତରରେ ଗାନ୍ଧୀଙ୍କ ଫଟୋକୁ ନେଇ ବ୍ୟବସାୟ କରାଯାଉଥିବା କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ।
ଆମେ ଗାନ୍ଧୀଙ୍କଠୁ ଟିକେ ଦୂରେଇଲୁ, ଆମେ ସଫା ହେଇଗଲୁ। ଫେର ଯେତେବେଳେ ଦେଖିଲୁ ସଫା ହେଇଗଲୁ ଗାନ୍ଧୀଙ୍କ ପାଇଁ, ଫେର ଗାନ୍ଧୀକି ଆଣି ପୂଜା କରିବା। ଫେର ଆମେ ବାହାରି ପଡ଼ିଛୁ, ଗାନ୍ଧୀକି ପୂଜା କରିବୁ, ଫେର ଲୋକଙ୍କ ପାଖକୁ ଯିବୁ, ଫେର ସରକାରକୁ ଆସିବୁ।
ମହାତ୍ମା ଗାନ୍ଧୀଙ୍କ 150 ବର୍ଷ ପୂର୍ତ୍ତି ଅବସରରେ ସମସ୍ତ ଦଳ ଗାନ୍ଧୀଙ୍କ ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି। ସମସ୍ତେ ଲୋକଙ୍କ ପାଖରେ ଗାନ୍ଧୀଙ୍କର ନୀତି ଆଦର୍ଶକୁ ପହଞ୍ଚାଇବାକୁ ଯୋଜନା କରିଛନ୍ତି। ଏଭଳି ସ୍ଥିତିରେ ଲୋକମାନେ କେଉଁ ଦଳର କଥାକୁ ଗ୍ରହଣ କରିବେ ଏବଂ କେଉଁ ଦଳକୁ ବିଶ୍ୱାସ କରିବେ, ତାହା ଦେଖିବାର କଥା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news. Puri ସହରର ଭିତ୍ତିଭୂମି କାର୍ଯ୍ୟର ତଦାରଖ କରିବା ପାଇଁ 5 ଜଣ ପ୍ରଶାସନିକ ଅଧିକାରୀଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରଶାସନିକ ଅଧିକାରୀମାନେ ହେଲେ ସୂର୍ଯ୍ୟବଂଶୀ ମୟୂର ବିକାଶ, କୀର୍ତ୍ତି ଭାସନ ଭି, ଡାକ୍ତର ଶୁଭଙ୍କର ମହାପାତ୍ର, ଜେ ସୋନାନ ଏବଂ ଭୁବନେଶ ଦେବଦାସ ପାଟିଲ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ 2018 ବ୍ୟାଚ୍ର ଏହି ଅଧିକାରୀମାନେ ଆଜି ପୁରୀରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ତେବେ ପୁରୀ ଯିବା ପୂର୍ବରୁ ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ଆର୍ ବାଲକୃଷ୍ଣନ ଏବଂ ମୁଖ୍ୟମନ୍ତ୍ରୀଙ୍କର 5ଟି ସଚିବ ଭି କେ ପାଣ୍ଡିଆନ ସେମାନଙ୍କୁ ସେମାନଙ୍କର ଦାୟିତ୍ୱ ସମ୍ପର୍କରେ ଅବଗତ କରାଇଥିଲେ।
ପୁରୀରେ ପାଦ ଦେଇକି ବହୁତ ଭଲ ଲାଗୁଛି। ଆମେ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଛୁ। ଆମେ ଆଶା କରୁଛୁ ସବୁ କାମରେ ଭଗବାନ ଆମକୁ ସହାୟକ କରିବେ, ଆମକୁ ସଫଳତା ସହ କରିବାକୁ ସାହାଯ୍ୟ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ जो ଫନି ପରେ ଆହ୍ୱାନ ଦେଲେ ବିଶ୍ୱସ୍ତରୀୟ ଐତିହ୍ୟ ସିଟି କରିବା ପାଇଁ ପୁରୀକୁ और वर्ल्ड हेरिटेज ସିଟି କରିବା ପାଇଁ ଗୁଡ଼ାଇ project honourable chief minister last ମାସ ଭିତରେ ଭିତରେ ଆନାଉନ୍ସ କରିଛନ୍ତି और 75 ମିଟର କରିଡୋର ଏକ ବଡ଼ ପ୍ରୋଜେକ୍ଟର ଉପରେ କାମ ଚାଲିଛି, ଆପଣ ସମସ୍ତେ ଦେଖିପାରୁଛନ୍ତି। IAS ପ୍ରୋବେସନର ଯେଉଁ ଭେରିୟସ୍ ଜିଲ୍ଲାରେ ଥିଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭାବିଲେ କି ଏଇ ଯେଉଁ କାମରେ ଯେଉଁ ଏକ୍ସପୋଜର ମିଳିବ ନୂଆ ଅଫିସରକୁ, ୱେଦର ଟିମ୍ ସ୍ପିରିଟ୍ର କାମ ହଉ, ଟ୍ରାନ୍ସପେରେନ୍ସିର କାମ ହଉ, ଲ୍ୟାଣ୍ଡ ଆକ୍ୱିଜିସନର ୟୁଜୁଆଲି ଯେଉଁ ଡିଫିକଲ୍ଟିଜ୍ ହୁଏ ତାର ଏକ୍ସପୋଜର ମିଳିବ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ହେଲ୍ପ ମିଳିବ। ଏକ ୟଙ୍ଗ ବ୍ରେନ୍ जो ଓପନ୍ ମାଇଣ୍ଡେଡ଼ ହ୍ୟୁମାନ୍ ଆପ୍ରୋଚରେ କାମ କରିବେ और ଯେଉଁ ଟାଇପ୍ର ମଲ୍ଟି ଭେରିୟସ୍ କମ୍ପ୍ଲେକ୍ସ ଇସ୍ୟୁଜ୍ ରହୁଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ସେ ଆସିଷ୍ଟ କରିବେ।
ସେପଟେ ଆଜି ଚତୁର୍ଥ ଦିନରେ ମଧ୍ୟ ପୁରୀର ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଛି। ଗତକାଲି ଲଙ୍ଗୁଳି ମଠ ଓ ବଡ଼ ଆଖଡ଼ା ମଠର ଉଚ୍ଛେଦ ସ୍ଥାନରେ ଟାଇଲ୍ ବିଛା କାର୍ଯ୍ୟ ଆରମ୍ଭ ହୋଇଛି। ଅନ୍ୟପଟେ ମଙ୍ଗୁ ମଠ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୌନ୍ଦର୍ଯ୍ୟକରଣ କାମ ପରେ ମଙ୍ଗୁ ମଠ ଉଚ୍ଛେଦ ହେବାର ସମ୍ଭାବନା ରହିଛି। ପ୍ରଶାସନର ଏଭଳି କାର୍ଯ୍ୟକୁ ନେଇ ଧୀରେ ଧୀରେ ଜନସମର୍ଥନ ମିଳୁଥିବା ବେଳେ 75 ମିଟର ବାଦେ ସାହି ଗଳିକନ୍ଦିରେ ଥିବା ରାସ୍ତାଗୁଡ଼ିକୁ ପ୍ରଶସ୍ତ କରିବା ପାଇଁ ଦାବି ହୋଇଛି।
ପ୍ରଶାସନିକ ସ୍ତରରେ ବା ରାଜ୍ୟ ସରକାର ତରଫରୁ ଯେଉଁ ଉନ୍ନତିକରଣ ବ୍ୟବସ୍ଥା ହେଉଛି ବା ସୌନ୍ଦର୍ଯ୍ୟପୂର୍ଣ୍ଣ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଏଇଟା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ତ ପୂର୍ବରୁ କହିଛେ, ବର୍ତ୍ତମାନ ଯେଉଁମାନେ ବ୍ୟବସାୟ କରୁଥିଲେ, ଯେଉଁମାନଙ୍କର ଏଠି ଘର ଥିଲା, ପେଟ ପାଟଣା କଥା, ସମସ୍ତଙ୍କର ରୋଜଗାର ବର୍ତ୍ତମାନ ଅଟକିଗଲା, ଚୋକ୍ ହେଇଗଲା, ସେମାନେ ତାଙ୍କର ରୋଜଗାରକୁ ଗୁରୁତ୍ୱ ଦେଉଛନ୍ତି।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 27 ଓ 28ରେ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି 27 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ରାଜ୍ୟପାଳ ଭବନ ଯିବେ। ସେଠାରେ ରାତ୍ରିଯାପନ କରିବା ପରେ 28 ତାରିଖରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଗଞ୍ଜାମ ଗୋପାଳପୁର ଯିବେ। ସେଠାରେ ଗୋଳାବନ୍ଧ ସ୍ଥିତ ଆର୍ମି ଏଡି କଲେଜରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଡିଜି କ୍ୟାମ୍ପରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଏଡିଜି ଆଇନ ଶୃଙ୍ଖଳା ଗୁଇନ୍ଦା ନିର୍ଦ୍ଦେଶକ DIG Satyabrata Bhoi, police commissioner Sudhanshu Sarangi, Bhubaneswar DCP ଓ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଟିକା ନେଇ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରର ମୃତ୍ୟୁ ଅଭିଯୋଗ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାଉରକେଲା ସେକ୍ଟର 6ରେ ଥିବା ମହିମା ବିଦ୍ୟା ମନ୍ଦିରରେ। ଟିକାଦାନ ଯୋଗୁଁ ଛାତ୍ରର ମୃତ୍ୟୁ ହୋଇଥିବା ପରିବାର ଲୋକେ ଏବଂ ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହିତ କ୍ଷତିପୂରଣ ବାବଦକୁ 20 ଲକ୍ଷ ଟଙ୍କା ଦାବି କରି ବିଦ୍ୟାଳୟ ପରିସରରେ ଧାରଣାରେ ବସିଥିଲେ ପରିବାର ଓ ସ୍ଥାନୀୟ ଲୋକେ।
ରାଉରକେଲା ସେକ୍ଟର 6 ମହିମା ବିଦ୍ୟା ମନ୍ଦିରରେ ଅଭାବନୀୟ ଘଟଣା। ଟିକା ନେଇ ପଞ୍ଚମ ଶ୍ରେଣୀ ଛାତ୍ରର ମୃତ୍ୟୁ ଅଭିଯୋଗ। ଭୁଲ ଟିକା ଯୋଗୁଁ ଛାତ୍ରର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେକ୍ଟର 6 କଲ୍ୟାଣୀ ରାୟ କଲୋନୀର ବାସିନ୍ଦା ସୁକାନ୍ତ ପ୍ରଧାନଙ୍କ ଏକମାତ୍ର ପୁଅ ସୁମନଜିତ ପ୍ରଧାନ ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି। ଗତ ଶୁକ୍ରବାର ଦିନ ବିଦ୍ୟାଳୟ ପରିସରରେ ଆୟୋଜନ କରାଯାଇଥିଲା ଟିଟି ଟିକାଦାନ ଶିବିର। ଶିବିରରେ ବିଦ୍ୟାଳୟର 10 ବର୍ଷରୁ ଉର୍ଦ୍ଧ୍ୱ ପ୍ରାୟ 14 ଜଣ ପିଲାଙ୍କୁ ଦିଆଯାଇଥିଲା ଟିଡି ଭ୍ୟାକ୍ସିନ ଟିକା। ଟିକା ନେଲା ପରେ ଅସୁସ୍ଥ ହୋଇପଡ଼ିଥିଲେ ସୁମନ। ଘରକୁ ଯାଇ ବାନ୍ତି କରିବା ସହ ସୁମନଙ୍କ ପରିସ୍ଥିତି ହୋଇଥିଲା ଗୁରୁତର। ସଙ୍ଗେ ସଙ୍ଗେ ତାଙ୍କୁ ଚିକିତ୍ସା ପାଇଁ ଆଇଜିଏଚ୍କୁ ନିଆଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
6 ନମ୍ବର ମହିମା ବିଦ୍ୟା ମନ୍ଦିରର ମୋ ପୁଅ 5 କ୍ଲାସ୍ରେ ପଢ଼ୁଥିଲା। ଆଜି ତାକୁ ଗୋଟେ ଇଞ୍ଜେକ୍ସନ୍ ଦିଆଯାଇଛି ସ୍କୁଲରେ। ସେ ଇଞ୍ଜେକ୍ସନ୍ର ରିଆକ୍ସନ୍ ହେଇକି ମୋ ଛୁଆ ଚାଲିଗଲା।
ସମସ୍ତ ଗାର୍ଡ଼ିଆନକୁ ଇନଫର୍ମ କରାହେଇକି ଦିଆହେଇଛି। ଇଞ୍ଜେକ୍ସନଟା ଦିଆହେଇଥିଲା। ସେ ମ୍ୟାଡ଼ାମ୍ ବି ଅପେକ୍ଷା କରିଥିଲେ, 2 ଘଣ୍ଟା ଭିତରେ ଯଦି କିଛି ଅସୁବିଧା ହେଲା ସେମାନେ ତାଙ୍କର ଜଣେଇଥାନ୍ତେ। ଅପେକ୍ଷା କରିଥିଲେ ବି, ଯିଏ ଦେଇଥିଲେ ଆସିଥିଲେ ଯେ ଏନ୍ଏମ୍ ଦିଦି, କିନ୍ତୁ ସେମିତି କିଛି ଅସୁବିଧା ହେଇନଥିଲା। ଗାର୍ଡ଼ିଆନକୁ ଫୋନ୍ କରାଯାଇଥିଲା, ଗାର୍ଡ଼ିଆନ ତାଙ୍କ ମା ଆସିକି ତାଙ୍କୁ ନେଇକି ଯାଇଥିଲେ। ତାପରେ ଏଇଟା ରାତି 8ଟାରେ ଏଇ ଘଟଣାଟା ଘଟିଛି।
ସୁମନଙ୍କ ମୃତ୍ୟୁ ପରେ ପରିବାର ଲୋକେ ବିଦ୍ୟାଳୟରେ ଦେଇଥିଲେ ଧାରଣା। ଜିଲ୍ଲାପାଳ, ସିଡିଏମ୍ଓଙ୍କ ସହ ଅନ୍ୟ ଉପରୋକ୍ତ ଅଧିକାରୀ ଘଟଣାସ୍ଥଳକୁ ଆସି ଉପଯୁକ୍ତ କ୍ଷତିପୂରଣ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ସେପଟେ ସିଡିଏମ୍ ତଦନ୍ତ ପାଇଁ 6 ଜଣିଆ ଟିମ୍ ଗଠନ କରିବା ସହ ଜିଲ୍ଲାରେ ବନ୍ଦ ରଖିଛନ୍ତି ଟିକାଦାନ।
ତାର ବେଚ୍ ନମ୍ବର, ଏକ୍ସପାୟରି ଡେଟ୍ ଲେଖା ହେବ, ତା ଖାତାରେ ଲେଖିବ, ତାପରେ ସେ ଦେବ। ଦେଲା ପରେ ବି ଛୁଆକୁ ବସେଇକି ରଖିବ। ଆଉ ସେଇ ଭ୍ୟାକ୍ସିନ୍ରୁ 10 ଜଣିଆ ଡୋଜ୍ ସେଟା ତ 10 ଡୋଜ୍ରେ ଜଣେ ନେଇଛି, ଆଉ 9 ଜଣ ତ କିଛି ହେଇନି। ତ ସେଟା ଇନକ୍ୱାରି କଲେ ଆଜ୍ଞା ଜଣାପଡ଼ିବ।
ପ୍ରାକ୍ଟିକାଲି ତାକୁ ଭ୍ୟାକ୍ସିନେସନ୍ ଦେବା ପରେ 12 ଘଣ୍ଟା ପରେ ଡେଥ୍ ହେଇଛି ବୋଲି ଆସୁଛି। ତେଣୁ ତାର ଆନାଫାଇଲାକ୍ଟିକ୍ ସକ୍ ପ୍ରାୟ ନୁହଁ, କାରଣ ୱିଦିନ୍ 2 ଆୱାର୍ସ ଭିତରେ ଆନାଫାଇଲାକ୍ଟିକ୍ ସକ୍ ହେବା କଥା। ତ ଅଲଗା କ'ଣ ରିଜିନ୍ ଥିବ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ।
କେଉଁ କାରଣରୁ ସୁମନର ମୃତ୍ୟୁ ହେଲା, ଭ୍ୟାକ୍ସିନର ଅବଧି ଥିଲା କି ନାହିଁ, ଟିକାଦାନ ପୂର୍ବରୁ ସୁମନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯାଇଥିଲା କି ନାହିଁ, ଏହା ତଦନ୍ତ ପରେ ହିଁ ଜଣାପଡ଼ିବ। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.
Mobile ପାଇଁ ଗୁରୁଙ୍କୁ ହତ୍ୟା କଲା ଶିଷ୍ୟ। ଏଭଳି ହତ୍ୟାକାଣ୍ଡ ଘଟିଛି ସମ୍ବଲପୁର ସହରର ମୁରା ଅଞ୍ଚଳରେ। ଦ୍ୱାରିକା ପ୍ରସାଦ କଲେଜ ଅଧ୍ୟାପକ ହୃଦାନନ୍ଦ ପ୍ରଧାନ କିଛିଦିନ ତଳେ ଏକ ନୂଆ ମୋବାଇଲ ଫୋନ୍ କିଣିଥିଲେ। ସେପ୍ଟେମ୍ବର 6 ତାରିଖ ଦିନ ଏହି ମୋବାଇଲ ଫୋନ୍ ଲୁଟ୍ କରିବା ଉଦ୍ଦେଶ୍ୟରେ ହୃଦାନନ୍ଦଙ୍କ ଛାତ୍ର ଦୁଷ୍ମନ୍ତ ବାଗ ତାଙ୍କୁ ହତ୍ୟା କରିଥିଲେ।
ସେପ୍ଟେମ୍ବର 7 ତାରିଖ ଦିନ ହୃଦାନନ୍ଦଙ୍କ ମୃତଦେହ ତାଙ୍କ ବାସଭବନରୁ ଉଦ୍ଧାର କରାଯାଇଥିଲା। ଏହାପରେ ପୋଲିସ ହତ୍ୟାକାଣ୍ଡର ଛାନଭିନ କରିବା ଆରମ୍ଭ କରିଥିଲା। ଏନେଇ ପୁରା ଅଞ୍ଚଳର ଦୁଷ୍ମନ୍ତ ବାଗକୁ ଅଟକ ରଖି ପଚରାଉଚରା ବେଳେ ସେ ଦୋଷ ସ୍ୱୀକାର କରିଛି। ଆଜି ଦୁଷ୍ମନ୍ତ ବାଗକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ସମ୍ବଲପୁର ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ପଲିଟିକାଲ ସାଇନ୍ସ ଲେକ୍ଚରର ଥିଲେ, ତାଙ୍କୁ ମର୍ଡର ହେଇଥିଲା। ଯେ ପୋଲିସ ପାଖରେ ଯେତେବେଳେ ଖବର ପହଞ୍ଚିଲା, ସେ ବ୍ଲଡ଼ ଷ୍ଟେନ୍ ଏ ଭିତରେ ପଡ଼ିଥିଲେ, ବ୍ଲଡ଼ ଷ୍ଟେନ୍ ଥାଇକି, ହେଡ଼ ଇଞ୍ଜୁରି ଥାଇକି। ତ ଇନଭେଷ୍ଟିଗେସନ୍ କଲା ପରେ ସେଥିରେ ଯାହା ଜଣାପଡ଼ିଲା, ସେଇ ଗାଁର ଗୋଟେ ପିଲା ଦୁଃଖନାଶନ ବାଗ, ଯିଏ +2 college science +2 pass କରିଛି ସେଇ କଲେଜରୁ, ସେ ତାଙ୍କ ସାର୍ଙ୍କ ବି ସେ ଥିଲା, ଷ୍ଟୁଡେଣ୍ଟ ଥିଲା। ସିଏ ତାଙ୍କ ଘରକୁ ସେଦିନ ଯାଇଥିଲା ଏବଂ ଯେଉଁ ମୋବାଇଲଟା ସେ ଚାର୍ଜରେ ବସିଥିଲେ, ସେ ମୋବାଇଲଟାକୁ ଦେଖି ସେ ତା ଲୋଭରେ ପଡ଼ିକି ସେ ଖାଇ ବସିବା ସମୟରେ ତାଙ୍କ ଲାଠି ପାଖରେ ଯେଉଁ ଲାଠି ଉଠେଇକି ତାକୁ ସକ୍ସେସିଭ୍ ଆସଲ୍ଟ କଲେ ତାଙ୍କ ହେଡ଼ରେ, ଯେଉଁଦ୍ୱାରା ପାଇଁ ସେ ଇନଷ୍ଟାଣ୍ଟଲି ସେଠି ପଡ଼ିଗଲେ। ତ ଏ କାଳେ ବଞ୍ଚିଯିବେ, ବଞ୍ଚିଗଲେ ତାକୁ ପୁଣି ପ୍ରୋବ୍ଲେମ୍ କରିବେ, ତାଙ୍କ ହାତଟାକୁ ବାନ୍ଧିକି ସେ ହାତ ବାନ୍ଧି ଦେଇଥିଲା ଏବଂ ତା ଗୋଡ଼ଟାକୁ ହିଟରଙ୍କ ପାଖରେ ରଖିଦେଇଥିଲେ। ତ ଏ ସମ୍ବନ୍ଧରେ ସେ ତାଙ୍କର କନଫେସନାଲ ଷ୍ଟେଟମେଣ୍ଟ ରେକର୍ଡ଼ ହେଲାଣି। ଆଉ ସେ ଯେହେତୁ କଷ୍ଟଡ଼ିରେ ଥିଲେ, ସେ ସମୟରେ ଜିନିଷ ଥିଲା ଇନକ୍ରିମିନେଟିଂ ଆର୍ଟିକଲ, ସେ ଲିଡ଼ିଂ ଟୁ ରିକଭରି ସିଜର ମଧ୍ୟ ହେଲାଣି ଆଉ କେସ୍ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ସାମ୍ନାକୁ ଆସିଲା ଶ୍ରୀରାମ ମନ୍ଦିର ଟ୍ରଷ୍ଟି ନାଁରେ ଆଉ ଏକ ସଙ୍ଗୀନ ଅଭିଯୋଗ। ଟ୍ରଷ୍ଟି ମନମାନି ଚଳାଇ ହଇରାଣ କରୁଥିବା ନେଇ ମୁହଁ ଖୋଲିଲେ ପୂଜାରୀ। ଦରମା ମାତ୍ର 2000 ଟଙ୍କା ଦେଉଥିବା ବେଳେ ସବୁ ଟଙ୍କା ଗାୟବ କରୁଥିବା ନେଇ ପୂଜାରୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଟ୍ରଷ୍ଟି ଠାରୁ ଦାୟିତ୍ୱ ନେଇଛି ଦେବୋତ୍ତର ବିଭାଗ। ଏଣିକି ଶ୍ରୀରାମ ମନ୍ଦିରର ସମସ୍ତ ପରିଚାଳନା ଦାୟିତ୍ୱରେ ରହିବେ ଦେବୋତ୍ତର ବିଭାଗ।
ମନ୍ଦିର ଖାଇ ଖଟୁଳିକୁ ବି ଚଳୁ, ପୂଜାରୀଙ୍କୁ ଛାଡୁନଥିଲେ ଟ୍ରଷ୍ଟି। ଶ୍ରୀରାମ ମନ୍ଦିରରେ ଟ୍ରଷ୍ଟିଙ୍କ ମନମାନି, ମୁହଁ ଖୋଲିଲେ ମନ୍ଦିର ପୂଜାରୀ। ଦାୟିତ୍ୱ ନେଲା ଦେବୋତ୍ତର ବିଭାଗ। ଶ୍ରୀରାମ ମନ୍ଦିର ଟ୍ରଷ୍ଟି ନାଁରେ ସାମ୍ନାକୁ ଆସିଲା ଆଉ ଏକ ସଙ୍ଗୀନ ମାମଲା। ନିଜର ମନମାନି ଚଳାଇ ପୂଜାରୀଙ୍କ ଟଙ୍କା ମଧ୍ୟ ଚଳୁ କରିଛନ୍ତି ଟ୍ରଷ୍ଟି। ଦରମା ମାତ୍ର 2000 ଦେଇ ଟ୍ରଷ୍ଟି ଲକ୍ଷ ଲକ୍ଷ ଟଙ୍କା ହଡପ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ମନ୍ଦିରର ପୂଜାରୀ। ଏପରିକି ରହଣି ପାଇଁ ଆବଶ୍ୟକୀୟ ବ୍ୟବସ୍ଥା ନ କରି ରୋଗାକ୍ରାନ୍ତ ହେଲେ ଟଙ୍କା ଦେଉନଥିବା କହିଛନ୍ତି ପୂଜାରୀ।
40 ବର୍ଷ ହେଇଗଲା ଏଠି ଅଛି, ପୂଜା କାମ କରୁଛି। ଆଗେ 200 ଟଙ୍କାରେ ଥିଲି, ଏବେ 2800 ଟଙ୍କା ପାଉଛି। ଦେହ ଖରାପ ହେଲେ କିଛି ପାଉନି, ଛୁଟି ପଇସା ପାଉନି, କିଛି ନାହିଁ।
ହାଇକୋର୍ଟଙ୍କ କଡ଼ା ତାଗିଦ ପରେ ଆଜି ଟ୍ରଷ୍ଟିଠାରୁ ମନ୍ଦିର ଦାୟିତ୍ୱ ନେଇଛନ୍ତି ଦେବୋତ୍ତର ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ। 13 ତାରିଖ ସୁଦ୍ଧା ଦାୟିତ୍ୱ ନଦେଲେ ପୋଲିସର ସହାୟତା ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପିଟିସନ ଦାଖଲକାରୀଙ୍କ ଆବେଦନ ପରେ ଏପରି କଡ଼ା ନିର୍ଦ୍ଦେଶ ଦେଇଥିଲେ ଉଚ୍ଚ ନ୍ୟାୟାଳୟ। ଏହାପରେ ଆଜି ଓଆରଏସ୍ ଅଧିକାରୀ ବିମଲ ପାତ୍ରଙ୍କୁ ଟ୍ରଷ୍ଟି ମ୍ୟାନେଜର ସମସ୍ତ ଦାୟିତ୍ୱକୁ ହସ୍ତାନ୍ତର କରିଛନ୍ତି। ଏଣିକି ଶ୍ରୀରାମ ମନ୍ଦିରର ସମସ୍ତ ପରିଚାଳନା ଦାୟିତ୍ୱ ନେବ ଦେବୋତ୍ତର ବିଭାଗ। ରୀତିନୀତି ପୂଜାର୍ଚ୍ଚନା ଠାରୁ ଆରମ୍ଭ କରି ଟ୍ରଷ୍ଟି ନାମରେ ଆସିଥିବା ଅଭିଯୋଗକୁ ମଧ୍ୟ ତଦନ୍ତ କରାଯିବ। ଆଜ୍ଞା।
16 ତାରିଖ ପରେ ଯାହା ହବ।
ହାଇକୋର୍ଟ ଅର୍ଡ଼ର କଲେ କି ତାହେଲେ ପୋଲିସ ପଠେଇକି ପୋଲିସ ପ୍ରୋଟେକ୍ସନରେ ଆମେ ମନ୍ଦିର ନେବା। ତାଙ୍କର ଆଡ଼ଭୋକେଟ୍ ଯିଏ ଥିଲେ ସିଏ କହିଲେ, ନାଇଁ ଆଜ୍ଞା, ଆଉ କାହିଁକି ପୋଲିସ ପ୍ରୋଟେକ୍ସନ୍ ଦେବେ, ଆମର ତ ଆମ ବାବୁମାନେ 13 ତାରିଖ ଆସିଯିବେ, ଆମେ 13 ତାରିଖ ହ୍ୟାଣ୍ଡ ଓଭର କରିଦେବୁ। ତ ହାଇକୋର୍ଟ ଏବେ ରିସେଣ୍ଟ 13 ତାରିଖ ଯେଉଁ ଅର୍ଡ଼ର ଦେଇଛନ୍ତି, ସେଥିରେ ଲେଖିଛନ୍ତି ଯେ 13 ତାରିଖ ଦିନ ଆପଣ ବାବୁ ଆସିଲେ ସେଇ ଦିନ ହିଁ ଇମିଡ଼ିଏଟ୍ ଆପଣ ଏଣ୍ଡାମେଣ୍ଟ କମିଶନକୁ ଚାର୍ଜ ହ୍ୟାଣ୍ଡ ଓଭର କରିଦିଅନ୍ତୁ। ସେମାନେ ହ୍ୟାଣ୍ଡ ଓଭର କଲେ ନା ନାହିଁ, ମୋତେ ଆଜି ସେ 16 ତାରିଖ ଆପଣ ଜଣାନ୍ତୁ।
ବିଳମ୍ବ ନେଇ ବାରମ୍ବାର ଅଭିଯୋଗ ପରେ ଆଜି ଦାୟିତ୍ୱ ନେଇଛି ଦେବୋତ୍ତର ବିଭାଗ। ଟ୍ରଷ୍ଟିଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗର ତଦନ୍ତ କରିବ ବିଭାଗ। ତେବେ ଅନେକ ଫାଇଲ ଗାୟବ ଥିବାରୁ ଏହା ଉପରେ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହାରି ଉପରେ ରହିଛି ଶ୍ରଦ୍ଧାଳୁଙ୍କ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.
Bhadrak ଜିଲ୍ଲା ବାସୁଦେବପୁର ବ୍ଲକ ନନ୍ଦପାଟଣା ଗ୍ରାମରେ ଅଭାବନୀୟ ଘଟଣା। ଅନୈତିକ ସମ୍ପର୍କକୁ ନେଇ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ସହ ମହିଳାଙ୍କୁ 2.5 ଲକ୍ଷ ଟଙ୍କା ଜରିମାନା କରିଛନ୍ତି ଗ୍ରାମବାସୀ।
ସେହି ଗ୍ରାମର ଜଣେ ବିବାହିତା ମହିଳାଙ୍କ ସହ ଗ୍ରାମର ଜଣେ ଯୁବକଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟେ ଲୁଚାଛପାରେ ପ୍ରାୟ ଏକ ବର୍ଷ ହେବ ସମ୍ପର୍କରେ ରହୁଥିଲେ। ଗତକାଲି ରାତିରେ ମହିଳାଙ୍କ ସ୍ୱାମୀ ଘରେ ନଥିବା ବେଳେ ଯୁବକ ଜଣକ ତାଙ୍କ ଘରକୁ ଯାଇଥିଲେ। ଗ୍ରାମବାସୀ ସମ୍ପୃକ୍ତ ଯୁବକଙ୍କ ସହ ମହିଳାଙ୍କୁ ଦେଖି ପୋଲିସକୁ ଖବର ନ ଦେଇ ନିସ୍ତୁକ ମାଡ଼ ମାରିଥିଲେ। ପରଦିନ ପ୍ରଜା କୋର୍ଟ ବସି ସମ୍ପୃକ୍ତ ମହିଳାଙ୍କୁ 2,05,000 ଟଙ୍କା ଜରିମାନା କରାଯାଇଥିଲା। ସାଇକେଲରେ ବୁହା ହେଲେ ଗର୍ଭବତୀ। ଏଭଳି ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ଗାଁରେ। ଇଚ୍ଛାପୁର ଗାଁର ଚଞ୍ଚଳା ଗୌଡ଼ଙ୍କୁ ପ୍ରସବ ବେଦନା ହେବାରୁ ପ୍ରଥମେ ଆଶା ଦିଦିଙ୍କୁ ଫୋନ୍ କରିଥିଲେ, କିନ୍ତୁ ଫୋନ୍ ନ ଲାଗିବାରୁ ଜନନୀ ଏକ୍ସପ୍ରେସକୁ ଫୋନ୍ କରିଥିଲେ। ତେବେ ଜନନୀ ଏକ୍ସପ୍ରେସ ନ ଆସିବାରୁ ବାଧ୍ୟ ହୋଇ ପରିବାର ଲୋକେ ଏକ ସାଇକେଲରେ ପ୍ରସୂତିଙ୍କୁ ଇଚ୍ଛାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହସ୍ପିଟାଲରେ ମା ଓ ଛୁଆ ସୁରକ୍ଷିତ ଥିବା ସୂଚନା ଦେଇଛନ୍ତି ଡାକ୍ତର। ଭାର୍ଗବୀ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ପୁରୀ ସଦର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଜମା ହୋଇ ରହିଛି। ଖାଲୁଆ ଅଞ୍ଚଳରେ ଥିବା ଲୋକଙ୍କ ଘର ଭିତରେ ପାଣି ପଶିଯିବାରୁ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବନ୍ୟା ଜଳ ଯୋଗୁଁ ଖଣ୍ଡିଆବନ୍ଧ ଓ ଗୋପୀନାଥପୁର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି।
ପୁରୀ ସହରର ପ୍ରବେଶପଥ 18 ନଳାଠାରୁ ମାତ୍ର ଅଧ କିଲୋମିଟର ଦୂରରେ ଗୋପୀନାଥପୁର ଗ୍ରାମ ପଞ୍ଚାୟତ। ଏବେ ସେଠାରେ ଥିବା ରାସ୍ତା ଉପରେ ବନ୍ୟା ପାଣିର ସୁଅ ଛୁଟୁଛି। ଫଳରେ ମୁକୁନ୍ଦ ମିଶ୍ର ନଗର, ଡଗରାବନ୍ଧ, ନୂଆସାହି ଓ ଜେଡିପି କଲୋନୀର 2500ରୁ ଉର୍ଦ୍ଧ୍ୱ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ରାସ୍ତାରେ ପାଣି ଜମା ହୋଇ ରହିବା ସହ ଯାତାୟାତ ବାଧାପ୍ରାପ୍ତ ହେଉଛି। ସ୍କୁଲ, କଲେଜ ଓ ଅଫିସ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ତୁରନ୍ତ ଏହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
5 ମାସ ହେଲାଣି ଏମିତି ପାଣି ହେଇଛି। ଅସୁବିଧା ଏତେ ଏତେ ପାଣି, ପୁରା ସାପ ପୁଣି ଅସୁବିଧା, ଡର ଲାଗୁଛି। ପୁଣି ଲୋକ ନେଇ ପଡ଼ିଛନ୍ତି, ପୋଖରୀଟା ପୁଣି ସାଇଡ୍ରେ ଅଛି।
27 ବର୍ଷର ବାସିନ୍ଦା ପରେ ମଧ୍ୟ ଆଜ୍ଞା ଏଠି କୌଣସି ପ୍ରକାର ଜଳର ନିଷ୍କାସନର କୌଣସି ପ୍ରକାର ସୁବିଧା ଆଜି ପର୍ଯ୍ୟନ୍ତ ହେଇନାହିଁ କି କୌଣସି ପ୍ରଶାସନ କି କୌଣସି MLA sir କି କୌଣସି ସରପଞ୍ଚର କୌଣସି ଏଠି କୌଣସି ପ୍ରକାର କିଛି ଆମ ପ୍ରତି କିଛି ଅନୁକମ୍ପା ନାହିଁ।
ପାଣି ଯୋଗୁଁ ତ ଆମେ ବହୁତ ହଇରାଣ ହେଉଛୁ। ହଇରାଣ ହେବା ବାଧ୍ୟ ହେଇକି ପିଲାଙ୍କ ଦେହ ମୁଣ୍ଡ ଖରାପ ହେଉଛି, ବାଧ୍ୟ ହେଇକି ନବା ଆଣିବା କରୁଛୁ କାଖେଇକିରି ଆଉ ଧରିକିରି। ଆଉ କ'ଣ ସୁବିଧାଟା ହେଇଗଲେ, ପାଣିଟା ଆମକୁ ଇଏ ହେଇଗଲେ, ମାନେ ଆମେ ଟିକେ ଯିବା ଆସିବା କରିବା ଆମକୁ ସୁବିଧା ହେବ।
ଅନ୍ୟପଟେ ଜିଲ୍ଲାପାଳ ଓ ବିଡିଓଙ୍କଠାରୁ ଆରମ୍ଭ କରି ଜଳସେଚନ ଅଧିକାରୀ ଓ ବିଭିନ୍ନ ସରକାରୀ ଦପ୍ତର ପର୍ଯ୍ୟନ୍ତ ପ୍ରଭାବିତ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ହେଲେ କୌଣସି ଅଧିକାରୀ ଏଯାଏଁ କାର୍ଯ୍ୟାନୁଷ୍ଠାନ ନେଇନଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ।
ଯାହା ବି ହଉ, ଆମେ ପାଣି ଘେରରେ ଅଛୁ। ପ୍ରଶାସନିକ ଯଦି ଏ ବିଷୟରେ କିଛି ତତ୍ପରତା ଦେଖାନ୍ତେ, ଜିଲ୍ଲାପାଳଙ୍କୁ ବି ମଧ୍ୟ ଏ ବିଷୟରେ ଅବଗତ କରାଯାଇଥିଲା, ସେ ଯଦି କିଛି ତତ୍ପରତା ଦେଖାନ୍ତେ ତାହେଲେ ଆମେ ବହୁତ ଟିକେ ଖୁସି ହୁଅନ୍ତୁ।
ଆଗକୁ ପ୍ରଶାସନ କେବେ ସେମାନଙ୍କ ଦୁଃଖ ବୁଝୁଛି ଏବଂ ଏଇ ଜଳବନ୍ଦୀ ଯନ୍ତ୍ରଣାରୁ ସେମାନେ ମୁକ୍ତି ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.
ଦୁର୍ବଳ ହୋଇଛି ଘୂର୍ଣ୍ଣିବଳୟ, ରାଜ୍ୟରେ ସ୍ୱାଭାବିକ ହେବ ବର୍ଷା ସ୍ଥିତି। ଗତକାଲି ଝାଡ଼ଖଣ୍ଡ ନିକଟରେ ଥିବା ଘୂର୍ଣ୍ଣିବଳୟର ସ୍ଥିତି ଦୂରେଇ ଥିବାବେଳେ ଏହାର ପ୍ରଭାବରେ ରାଜ୍ୟରେ ଆଗାମୀ 3 ଦିନ ଯାଏଁ ଅଧିକ ବର୍ଷା ସମ୍ଭାବନା ନାହିଁ। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣର କେତେକ ସ୍ଥାନରେ ସାଧାରଣରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ ବୌଦ୍ଧରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରରେ ସର୍ବାଧିକ 68.0 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଚଳିତ ବର୍ଷ ରାଜ୍ୟରେ ଭଲ ବର୍ଷା ହୋଇଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର।
साइक्लोनिक सर्कुलेशन झारखंड पर था, वो मूव कर गया है, तो अभी वेदर रेनफॉल एक्टिविटी थोड़ा कम रहेगा। आज नेक्स्ट 24 आवर्स में नॉर्थ इंटीरियर उड़ीसा में मेनी प्लेसेस में लाइट टू मॉडरेट रेनफॉल हो सकता है और अदर प्लेसेस में फ्यू प्लेसेस में लाइट टू मॉडरेट रेनफॉल होने का चांस है। और थंडरस्टॉर्म लाइटनिंग वार्निंग है मयूरभंज, सुंदरगढ़, केउंझर, अंगुल, ढेनकनाल, कटक, खुर्दा, नयागढ़, कंधमाल, कालाहांडी, बौद्ध। अगला 2-3 दिन इस तरह से ही रहेगा अभी वेदर और कोई वार्निंग नहीं है, हेवी रेनफॉल वार्निंग नहीं है। लास्ट 24 आवर्स में हाईएस्ट हेवी रेनफॉल हुआ है मेनी प्लेसेस में लाइट टू मॉडरेट रेनफॉल हुआ है। फार्मर्स के लिए तो कोई दिक्कत नहीं है। अभी ऑनली बहुत ज़्यादा हो जाने से जो लोकलाइज जो फ्लड वगैरह जो बीच बीच में एक दो जगह में हो रहा है, उसी को में फिर खेती में जो कबार जो ये हो रहा है, पानी ज़्यादा हो रहा है, उसमें ड्रेनेज सिस्टम थोड़ा सा ये करने से ठीक रहेगा।
ଆଉ ଦିନ କେଇଟା ପରେ ବିଶ୍ୱକର୍ମା ପୂଜା। ଏଥିପାଇଁ ଅନୁଗୁଳ ନାଲକୋ ନଗରରେ ବିଶ୍ୱକର୍ମା ପୂଜା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କେଉଁଠି ମୂର୍ତ୍ତି କାରିଗର ବିଶ୍ୱବିନ୍ଧାଣୀଙ୍କୁ ଶେଷ ସ୍ପର୍ଶ ଦେଉଛନ୍ତି ତ ଅନ୍ୟ କେଉଁଠି ତୋରଣ କାରିଗର ନିଜ ତୋରଣକୁ ଆକର୍ଷଣ କରିବାରେ ଲାଗିପଡ଼ିଛନ୍ତି। ମୋଟାମୋଟି କହିବାକୁ ଗଲେ ଦେବଶିଳ୍ପୀଙ୍କ ଆଗମନ ପାଇଁ ସଜେଇ ହୋଇଗଲାଣି ନାଲକୋ ନଗର।
ସଜେଇ ହେଉଛି ଅନୁଗୁଳ ଜିଲ୍ଲାର ନାଲକୋ ନଗର। ଆସନ୍ତା 17 ତାରିଖ ଦେବଶିଳ୍ପୀ ବିଶ୍ୱକର୍ମା ଭଗବାନଙ୍କ ପୂଜା ପାଇଁ ଚାଲିଛି ପ୍ରସ୍ତୁତି। ସମଗ୍ର ନଗରୀ ପୂଜା ପାଇଁ ହୋଇଉଠିଛି ଚଳଚଞ୍ଚଳ। ବିଭିନ୍ନ ପୂଜା କମିଟି ନିଜ ନିଜ ମଣ୍ଡପଗୁଡ଼ିକୁ ଆକର୍ଷଣୀୟ କରିବାରେ ଲାଗିପଡ଼ିଛନ୍ତି। ଏଥର ପୂଜା ପାଇଁ କିଏ ମୂର୍ତ୍ତି ଉପରେ ଧ୍ୟାନ ଦେଇଛି ତ ଆଉ କିଏ ତୋରଣ ସଜାକୁ ନେଇ ଅଧିକ ଗୁରୁତ୍ୱ ଦେଇଛି। କେଉଁଠି ବାହୁବଳୀ ଫିଲ୍ମର ମାହିଷ୍ମତୀ ରାଜପ୍ରସାଦର ଗେଟ୍ ସଦୃଶ ତୋରଣ ହେଉଛି ତ ଆଉ କେଉଁଠି ବୌଦ୍ଧ କୀର୍ତ୍ତିକୁ ନେଇ ଚିତ୍ରିତ ହେଉଛି ଭିତରର ସାଜସଜ୍ଜା। ଏଥିପାଇଁ ପ୍ରସ୍ତୁତି ଖୁବ୍ ଜୋରସୋରରେ ଆଗେଇ ଚାଲିଛି।
ନାଲକୋରେ ତ ବହୁତ ଧୁମଧାମରେ ମୂର୍ତ୍ତି ଚାଲିଛି, ଆଉ ଟିକେ ପ୍ରେସର ଉପରେ କାମ ଚାଲିଛି, ଆଉ ଟିକେ ମୂର୍ତ୍ତି କାମ ଚାଲିଛି, କାମ କରୁଛୁ। ଆଉ
କ'ଣ ଡିଜାଇନ୍ କରୁଛ, କେମିତି ମୂର୍ତ୍ତି କରୁଛ?
ହଁ, ମୂର୍ତ୍ତି ତ ସବୁ ବିଶ୍ୱକର୍ମା ମୂର୍ତ୍ତି ହେଉଛି, ସବୁ ସାଇଟ୍ ମୂର୍ତ୍ତି ହେଉଛି। ତାପରେ ଏଇଟା ହେଉଛି କ'ଣ କହିଲେ ଯେଉଁ ଲଙ୍କାପଟରେ ଦୃଶ୍ୟ ହେଉଛି,
ଯେଉଁଟାକି ବାହୁବଳୀ ବା ମାହିଷ୍ମତୀ ଭବନର, ବାହୁବଳୀର ମାହିଷ୍ମତୀ ଭବନ ଗୋଟେ ହେଉଛି। ସେଇଟାକୁ ଆମ କମିଟି ତରଫରୁ ଡିସିସନ୍ ନିଆଗଲା ଯେ ଏ ବର୍ଷ ଏଇଟା କରିବା, ଯେଉଁଟାକି ଆମର ଏଷ୍ଟିମେଟ୍ 10 ଲାକ୍ସ ରଖାଯାଇଛି। ତେଣୁ ଆଶା କରାଯାଉଛି ଯେ ନିଶ୍ଚିତ ଭଲ ହେବ।
ନାଲକୋ ନଗରରେ ବିରାଜିତ ହେବେ ବିଶ୍ୱବିନ୍ଧାଣୀ ବିଶ୍ୱକର୍ମା। କୁହାଯାଏ ଓଡ଼ିଶାର ସବୁଠାରୁ ବ୍ୟୟବହୁଳ ପୂଜା ଭାବେ ପରିଚିତ ନାଲକୋର ବିଶ୍ୱକର୍ମା ପୂଜା। ଏଥିପାଇଁ ସବୁ ସ୍ତରରେ ପ୍ରସ୍ତୁତି ଚାଲିଛି। ଏଥର 23ଟି ମଣ୍ଡପରେ ବିଶ୍ୱବିନ୍ଧାଣୀ ପୂଜା ପାଇବେ। 17ରୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଚାଲିବ ବିଶ୍ୱକର୍ମା ପୂଜା ମହୋତ୍ସବ।
ପ୍ରତିବର୍ଷ ଭଳି ଏ ବର୍ଷ ବଡ଼ ଜାକଜମକରେ ଆମେ ପୂଜା ଆୟୋଜନ କରୁଛୁ, ବିଶ୍ୱକର୍ମା ପୂଜା। ଏଥର ପ୍ରାଧାନ୍ୟ ଦେଇଛୁ ଗେଟ୍ ଉପରେ ଏବଂ ଗୋଟେ ସୁନ୍ଦର ଗେଟ୍ଟେ ହେବ ଏବଂ ତା ସହିତ ଆମେ ବି ଗୁରୁତ୍ୱ ଦେଇଛୁ ଇଣ୍ଟର ଡେକୋରେସନ୍ ପାଇଁ।
ଆଜ୍ଞା, 23ଟି ମଣ୍ଡପରେ ହେଇଛି। ବହୁତ ଜାଗାରୁ ବନ୍ଧୁବାନ୍ଧବ ଆସି ସମସ୍ତେ ଆମମାନଙ୍କୁ ଉତ୍ସାହିତ କରନ୍ତି। ଆଉ ତା ପାଇଁ ବିଭିନ୍ନ ପ୍ରକାର ପୋଲିସ ପ୍ରଶାସନ ପକ୍ଷରୁ କୁହନ୍ତୁ, ଆପଣଙ୍କର ନାଲକୋ ପକ୍ଷରୁ କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ପୂଜାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ପଲ୍ଲୀଶ୍ରୀ ମେଳା ଓ ମୀନା ବଜାର ପଡ଼ିବ, ଯାହାର ମଜା ନେବା ପାଇଁ ସମସ୍ତେ ଚାହିଁ ବସିଛନ୍ତି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।